ସର୍କାରକୁ ସରକାରଙ୍କ ଅସହଯୋଗ ନେଇ ଚର୍ଚ୍ଚା। ଏଭଳି ଧାଡ଼ିକୁ ପଢ଼ି ଆପଣମାନେ ନିଶ୍ଚୟ ସନ୍ଦେହରେ ଥିବେ ଯେ ସର୍କାରକୁ ସରକାର ପୁଣି କ'ଣ ଅସହଯୋଗ କଲେ। ତେବେ ଆମେ କହୁଛୁ, ଗତ 30 ତାରିଖ ଦିନ ଏକ ବ୍ୟବସାୟିକ ସଂସ୍ଥାର ପୃଷ୍ଠପୋଷକତାରେ ଗଢ଼ାଯାଇଥିବା ମିଡ଼ିଆ ସଂସ୍ଥାର ଲୋକାର୍ପଣ ଉତ୍ସବକୁ ନେଇ ସୃଷ୍ଟି ହୋଇଥିବା ରାଜନୈତିକ ଚର୍ଚ୍ଚା ବିଷୟରେ। ଓଡ଼ିଶାର ଏକ ଅଗ୍ରଣୀ ରିଏଲ୍ ଇଷ୍ଟେଟ୍ ସଂସ୍ଥା ଡିଏନ୍ ଗ୍ରୁପର ମାଲିକ ଜଗଦୀଶ ନାୟକଙ୍କ ପୃଷ୍ଠପୋଷକତାରେ ଆରମ୍ଭ କରାଯାଇଥିବା ଖବରକାଗଜ ଓ ଡିଜିଟାଲ ସଂସ୍ଥାର ନାଁ ହେଉଛି ସରକାର। ଗତ 30 ତାରିଖ ଦିନ ଥିଲା ସରକାରର ଲୋକାର୍ପଣ ଉତ୍ସବ। ସଂସ୍ଥା ତରଫରୁ କୁହାଯାଇଥିଲା, ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅତିଥି ଭାବେ ଯୋଗଦେବେ। ଏମାନଙ୍କ ସହିତ ଜାତୀୟ ସ୍ତରର ଜଣାଶୁଣା ସାମ୍ବାଦିକ ପ୍ରଭୁ ଚାୱଲା ମଧ୍ୟ ଯୋଗଦେବାର ଥିଲା। ସେ ଅନୁସାରେ ନିମନ୍ତ୍ରଣ ପତ୍ର ମଧ୍ୟ ଛପାଯାଇ ବଣ୍ଟା ଯାଇଥିଲା। ହେଲେ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମକୁ କୌଣସି ମନ୍ତ୍ରୀ କିମ୍ବା ବିଜେପି ରାଜ୍ୟ ସଭାପତି ଆସିଲେ ନାହିଁ। ଏପରିକି ବିଜେପିର କୌଣସି କର୍ମୀ ମଧ୍ୟ ଏ କାର୍ଯ୍ୟକ୍ରମକୁ ଗଲେ ନାହିଁ। ଅତିଥି ନ ଆସିବାରୁ ଜଗଦୀଶ ନାୟକ ଓ ସରକାରର କର୍ମକର୍ତ୍ତାମାନଙ୍କୁ ଅଡ଼ୁଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା। ଶେଷରେ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବିଜୟ ପଟ୍ଟନାୟକଙ୍କୁ ନେଇ କାର୍ଯ୍ୟକ୍ରମ କରିବାକୁ ପଡ଼ିଲା। ଏଠାରେ ପ୍ରଶ୍ନ, ନୂଆ କରି ଗଢ଼ାଯାଇଥିବା ମିଡ଼ିଆ ସଂସ୍ଥା ସରକାରର ଲୋକାର୍ପଣ କାର୍ଯ୍ୟକ୍ରମକୁ ବିଜେପି ସରକାରର ମନ୍ତ୍ରୀ ଓ ନେତାଙ୍କର ଅସହଯୋଗ କାହିଁକି? ତେବେ ଏନେଇ କିଛି ବିଜେପି ନେତାଙ୍କ କହିବା କଥା ଯେ ଡିଏନ୍ ଗ୍ରୁପର ମାଲିକ ଜଗଦୀଶ ନାୟକଙ୍କର ପୂର୍ବ ବିଜେଡି ସରକାର ସହ ମଧୁଚନ୍ଦ୍ରିକା ରହିଥିଲା। ଏପରିକି ବିଜେଡି ସହ ଲିଙ୍କ ଯୋଗୁଁ କିଛିଦିନ ପୂର୍ବରୁ ଡିଏନ୍ ଗ୍ରୁପ ଉପରେ IT raid ମଧ୍ୟ ହୋଇଥିବା କୁହାଯାଉଥିଲା। ହେଲେ ସରକାର ବଦଳିବା ପରେ ଜଗଦୀଶ ନାୟକ ରାତି ଅଧିଆ ଗଣମାଧ୍ୟମ ସଂସ୍ଥା ତିଆରି କରି ବିଜେପି ନେତାଙ୍କୁ ଅତିଥି ଭାବରେ ଡାକିବା ପଛରେ ତାଙ୍କର ବ୍ୟବସାୟିକ ସ୍ୱାର୍ଥ ରହିଛି। ଆୟକର ଚଢ଼ାଉ ବେଳେ ବିଜେପି ନେତାମାନେ ଡିଏନ୍ ଗ୍ରୁପ ଓ ଜଗଦୀଶ ନାୟକଙ୍କୁ ଭରପୁର ସମାଲୋଚନା କରିଥିଲେ। ଆଉ ଏବେ ଯଦି ତାଙ୍କରି ସଂସ୍ଥାର କାର୍ଯ୍ୟକ୍ରମରେ ଭାଷଣ ଦେଇଥାନ୍ତେ, ତାହେଲେ ବିଜେପିକୁ ସମାଲୋଚନାର ଶିକାର ହେବାକୁ ପଡ଼ିଥାନ୍ତା। ତେଣୁ ଏଭଳି ସ୍ଥିତିରୁ ବଞ୍ଚିବା ପାଇଁ ଶେଷ ମୁହୂର୍ତ୍ତରେ ମୋହନ ସରକାରର ମନ୍ତ୍ରୀମାନେ ଏ କାର୍ଯ୍ୟକ୍ରମରୁ ଦୂରେଇ ଗଲେ। ସେପଟେ ଅନ୍ୟ କିଛି ବିଜେପି ନେତାଙ୍କ କହିବା କଥା ଯେ ବିଜେପି ନେତାମାନେ ଏ କାର୍ଯ୍ୟକ୍ରମକୁ ନଯିବା ପଛରେ କୁଆଡ଼େ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତି। କୁହାଯାଉଛି, ପ୍ରଥମେ ଜଗଦୀଶ ନାୟକ ଧର୍ମେନ୍ଦ୍ରଙ୍କୁ ଏ କାର୍ଯ୍ୟକ୍ରମ ପାଇଁ ଅତିଥି କରିବାକୁ ଚାହିଁଥିଲେ। ହେଲେ ନିଜ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଧର୍ମେନ୍ଦ୍ର ଏଥିରେ ଯୋଗ ଦେବାକୁ ମନା କରିଦେଇଥିଲେ। ତେଣୁ ବାଧ୍ୟ ହୋଇ ରାଜ୍ୟ ବିଜେପି ନେତାଙ୍କୁ ଏହି କାର୍ଯ୍ୟକ୍ରମରେ ଅତିଥି କରାଯାଇଥିଲା। ହେଲେ ଧର୍ମେନ୍ଦ୍ରଙ୍କୁ ଏକଥା କୁଆଡ଼େ ସୁହାଇ ନଥିଲା। ତେଣୁ ଭିତିରିଆ ଭାବେ ଏ କାର୍ଯ୍ୟକ୍ରମକୁ ନ ଯିବାକୁ ଧର୍ମେନ୍ଦ୍ର ବିଜେପି ନେତାମାନଙ୍କୁ ଖବର ପଠାଇଦେଲେ। ତେଣୁ ଶେଷ ମୁହୂର୍ତ୍ତରେ ଜଗଦୀଶ ନାୟକଙ୍କୁ ନିରାଶ ହେବାକୁ ପଡ଼ିଲା। ତେବେ ଜଗଦୀଶ ନାୟକଙ୍କ ସହ ବିଜେପିର ଏ ଅସହଯୋଗ କେବଳ ମଞ୍ଚ ଉପରେ ନା ମଞ୍ଚ ବାହାରେ, ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। Bureau report, Satyapath news.